ଲକ୍ଷ୍ମୀଧରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର, କ'ଣ ନିରଞ୍ଜନ ପଟ୍ଟନାୟକ ପାଖକୁ ଯାହା ଖବର ଆସିକି ପହଞ୍ଚୁଛି, ପିସିସି ସଭାପତି ପଦରୁ ଇସ୍ତଫା ଦେବେ, ନୈତିକ ଦାୟିତ୍ୱ ମୁଣ୍ଡଉଛନ୍ତି ନିଜେ ଏବଂ ଇସ୍ତଫା ଦେଇ ସାରିଛନ୍ତି, କ'ଣ ରହୁଛି ପ୍ରତିକ୍ରିୟା ନିରଞ୍ଜନ ପଟ୍ଟନାୟକଙ୍କର, ସିଧାସଳଖ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସିଧାସଳଖ ଭାବେ କାଲି ଯେଉଁଭଳି ଭାବେ ଫଳାଫଳ ଆସିଛି, ତାପରେ ନିରଞ୍ଜନ ପଟ୍ଟନାୟକ ନିଜ ମୁଣ୍ଡ ଉପରୁ ଦୋଷ ନେଇ ସେ ନୈତିକତା ଦୃଷ୍ଟିରୁ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପିସିସିର ସଭାପତି, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ। ସାର୍, କେବଳ ଇସ୍ତଫା ଦେଇଦେଲେ ଆପଣଙ୍କର ସଲ୍ୟୁସନ୍ ହେବ କି? କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି।
ଇସ୍ତଫା ଦେଲେ, this a practice of the Congress party. ଆମର କଂଗ୍ରେସ ପାର୍ଟିରେ ବର୍ଷେ 2 ବର୍ଷ ଜଣେ ସଭାପତି ରହନ୍ତି। ମୁଁ ରହିଲି ବର୍ଷେ, ଆଉ କିଏ ରହିବେ? କିଛି ଲୋକ ମୋର କିଛି ଭୁଲ ଭଟକ ଥାଇପାରେ ବର୍ଷକ ଭିତରେ। ଆଉ ଯିଏ ରହିବେ, ଏଇ ଯେଉଁ କମିଟି ଆପଏଣ୍ଟ କଲୁ, ସିଏ ବାହାର କରିବେ କ'ଣ, ସେ ଅନୁସାରେ ତ ପୁଣି ପାର୍ଟିଟାକୁ ତିଆରି କରିବାର ଅଛି ନା ନାହିଁ? ପାର୍ଟିଟା ତ ବନ୍ଦ ହେଇଯିବନି ନା। How to energize the party, how to give new enthusiasm to the party and workers.
ଏଭଳି ଯେଉଁ ଫଳାଫଳ ଆସିଲା, ଦୋଷ କାହାକୁ ଦେବେ ଆପଣ?
ଦୋଷ ତ ମୁଁ ଯେହେତୁ ସଭାପତି, ମୁଁ ଦୋଷ ନେବି ସ୍ୱାଭାବିକ। ଦୋଷ ମୋର, ମୁଁ କାହାକୁ ବ୍ଲେମ୍ କରିବାକୁ ଚାହେଁନି। If I have not managed my house well, I am responsible.
Congress ନିଜର ସ୍ଥିତି ରଖିପାରିଲାନି, କୋଉଠି ଭୁଲ ଭଟକା ରହିଗଲା, ଯେଉଁଭଳି ଭାବେ ଏଭଳି ଭାବେ ବିପର୍ଯ୍ୟୟ ଘଟିଲା? କୁହାଯାଉଥିଲା ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ କଂଗ୍ରେସର ପୁନରୁଦ୍ଧାର ହେବ, କଂଗ୍ରେସ ଗୋଟେ ସ୍ଥିତାବସ୍ଥାରୁ ଆସିବ।
ବାସ୍, you know the reason now. କୁହାଯାଉଥିଲା, ଲୋକେ କହୁଥିଲେ ନିରଞ୍ଜନ ପଟ୍ଟନାୟକ ଆସିଲେ ହବ, ହେଲା ନାହିଁ। Then what is the answer?
କୋଉଠି ଭୁଲ ରହିଗଲା ସାର୍?
ମୋର ଭୁଲ ହେଇଥିବ।
କଂଗ୍ରେସ ରଣନୀତି ଭୁଲ ହେଇଗଲା, କ୍ୟାମ୍ପେନ୍ କରିପାରିଲାନି ରଣନୀତି, ନା କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି?
ଆପଣ ନିଜେ ପ୍ରଶ୍ନ କରୁଛନ୍ତି, ନିଜେ ଉତ୍ତର ଦେଉଛନ୍ତି। ଆପଣ ଭାବୁଥିଲେ ଲୋକେ ଏହା କହୁଥିଲେ, ସେଟା ହେଲା ନାହିଁ, ତେଣୁ who is responsible?
ନାଇଁ, ମୋର କହିବା କଥା, କୋଉଠି ଭୁଲ ରହିଗଲା? ରଣନୀତି ଆପଣ ଭୁଲ ହେଲା, କ୍ୟାମ୍ପେନ୍ କରିପାରିଲେ ନା ଲୋକ ଗ୍ରହଣ କରିପାରିଲେନି କଂଗ୍ରେସକୁ?
ଲୋକ ଗ୍ରହଣ କଲେନି, ଆମକୁ ଭୋଟ ଦେଲେନି। କାରଣ ବହୁତ ଅଛି, କେତେ କାରଣ ଆପଣଙ୍କୁ କହିବି?
ମୁଖ୍ୟ କାରଣ କ'ଣ ହେଇପାରେ?
ନାଇଁ, ଲୋକ ଗ୍ରହଣ କଲେନି।
ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା ବିଜେଡିର, କୁହାଯାଉଥିଲା ଅସନ୍ତୋଷ ରହିଛି, ଲୋକମାନେ ଏଥର ବିକଳ୍ପ ଚାହୁଁଛନ୍ତି, ସେସବୁ କାମ ଦେଇଛି କିଛି?
କିଛି କାମ ଦେଇଛି, ସେର ଆଡ଼ଭାଣ୍ଟେଜ ବିଜେପି ନେଇଛି, ଆମେ ନେଇନୁ। ହେଲା।
ସେଣ୍ଟରରେ ଯେଉଁଭଳି ସ୍ଥିତି ଦେଖାଦେଇଛି, ଯେଉଁଭଳି ମୋଦି ଲହର ଓଡ଼ିଶାରେ କାମ ଦେଇଛି?
କିଛିଟା କାମ ଦେଇଛି। ଗଲାଥର କିଛି ନଥିଲା, ଏଥର 8ଟା 9ଟା ପାଇଛନ୍ତି। କେତେଟା ପାଇଲେ? ହଁ, 8ଟା ପାଇଲେ। ଘର ଦେଖା ହେଇଛି, ଦେଖା ହେଇନି ବୋଲି କହିଲେ ତ ଠିକ୍ ହେବନି। ଚલો।
ଦେଖୁଥିଲେ ସିଧାସଳଖ କଥା ହଉଥିଲେ ଯେ ନିଜ
ଲକ୍ଷ୍ମୀ ସିଧାସଳଖ ଗୋଟିଏ କଥା ଜାଣିବାକୁ ଚାହିଁବୁ। ଲକ୍ଷ୍ମୀ, ସିଧାସଳଖ ପଚାରନ୍ତୁ, ବଡ଼ ଅଭିଯୋଗ ଆଣୁଛନ୍ତି ପ୍ରାର୍ଥୀମାନେ, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ହାରିଛନ୍ତି, ଏଆଇସିସି ପିସିସି ଭିତରେ କୋଅର୍ଡିନେସନ ରହିଲାନି, ପ୍ରାର୍ଥୀ ପିସିସି ଭିତରେ କୋଅର୍ଡିନେସନ ରହିଲାନି, ଏଇଟାର ଦାୟିତ୍ୱ କାହିଁକି ରହିଲାନି ଏ କୋଅର୍ଡିନେସନ? ପଚାରି ପାରିବେ ଆପଣ ସିଧାସଳଖ।
ସାର୍, ଗୋଟିଏ ଶେଷ କ୍ୱେଶ୍ଚିନ୍ ଆମେ ଜାଣିବାକୁ ଚାହୁଁଛନ୍ତି।
କାହିଁ ତାକୁ ପଢ଼ିବ, ଚୋର ଅଛ ତମେ।
ଗୋଟିଏ ଶେଷ କ୍ୱେଶ୍ଚିନ୍ ଅଛି, ଆପଣ ସିଗ୍ନେଚର ତ କରିବେ, ଯେ ଅଭିଯୋଗ ପ୍ରାର୍ଥୀମାନେ କରୁଛନ୍ତି ଯେ ଏଆଇସିସି ପିସିସିରେ କୋଅର୍ଡିନେସନ ରହିଲାନି, ସେମାନଙ୍କୁ ସହଯୋଗ ମିଳିଲାନି, ଯେଉଁଥିପାଇଁ କଂଗ୍ରେସ ଏଭଳି ଅବସ୍ଥା ହେଲା।
ଆମ ଇନକ୍ୱାରି କମିଟି ସେ ବିଷୟରେ ରିପୋର୍ଟ ଦେବ। ସେ ବିଷୟରେ ମୁଁ ଗୋଟେ ଇନକ୍ୱାରି କମିଟି ଆପଏଣ୍ଟମେଣ୍ଟ କଲା ପରେ ମୁଁ ଆଉ ସେ ବିଷୟରେ କିଛି ଖୋଳତାଡ଼ କରିବା ଉଚିତ ନୁହେଁ। Let them find out what are the reasons.
Lakshmi Badri ପାତ୍ରଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଥିଲେ, ଲକ୍ଷ୍ମୀ ବଦ୍ରି ପାତ୍ରଙ୍କୁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଥିଲେ ଏବଂ କୋଉଠି ନା କୋଉଠି ସେଇଟା ବି ମାନୁଛନ୍ତି ହାର ହେଇଛି ଏବଂ କ'ଣ ପାଇଁ।
ଏଥିରେ ସେ ସିଧାସଳଖ ନିଶ୍ଚିତ ଭାବେ ସାର୍, ବଦ୍ରି ପାତ୍ରଙ୍କୁ ଆପଣ ଚ୍ୟାଲେଞ୍ଜ ଦେଇଥିଲେ, ଆସିକି ଆପଣ ଚ୍ୟାଲେଞ୍ଜ ଦେଇଥିଲେ, କିନ୍ତୁ ବଦ୍ରି ପାତ୍ର ଏବେ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ ସନ୍ନ୍ୟାସୀ ନେଇଯାଆନ୍ତୁ, ଦୁଇଟାକ ସିଟ୍ରେ ହାରିଛନ୍ତି।
ଭୁଲ କ'ଣ କହିଲେ? ଠିକ୍ କହିଲେ, ଯାହା କହିଛନ୍ତି ଠିକ୍ କହିଛନ୍ତି। ହଁ,
ଆପଣ ଯିଏ ପ୍ରତିଦ୍ୱନ୍ଦ୍ୱୀ, ଯିଏ ଶତ୍ରୁ, ଯିଏ ବିରୋଧୀ, ପ୍ରମୁଖ ବିରୋଧୀ ବୋଲି ଆପଣ ଓହ୍ଲେଇଥିଲେ ମଇଦାନକୁ ତାଙ୍କ ପାଇଁ, ତ ତାଙ୍କର ଏଭଳି ଚ୍ୟାଲେଞ୍ଜକୁ ନିରଞ୍ଜନ ପଟ୍ଟନାୟକ କିଛି କହିବେନି?
ସେ ମୋତେ ଆଡ଼ଭାଇସ୍ କରିଛନ୍ତି ସନ୍ନ୍ୟାସ ନେବା ପାଇଁ। ମୋର ବି ବୟସ ହେଲାଣି, ସନ୍ନ୍ୟାସ ନେବା କିଛି ଭୁଲ କଥା କହିନାହାନ୍ତି, ଠିକ୍ କହିଛନ୍ତି।
ଏତେ ସେ ସିଧାସଳଖ ଭାବେ ସେ ଯେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି ଯେ ମୋର ବି ବୟସ ହେଇଗଲାଣି, ମୁଁ ସନ୍ନ୍ୟାସୀ ନେଇଯିବା ଦରକାର।
ସବୁ କିଛି ମାନି ଯାଉଛନ୍ତି ଲକ୍ଷ୍ମୀ। ନିଶ୍ଚିତ ଲକ୍ଷ୍ମୀ, ସିଧାସଳଖ ଦେଖୁଥିଲୁ ସବୁ କିଛି ମାନି ନେଉଛନ୍ତି ଯେ ଭୁଲ କୋଉଠି ବଦ୍ରି ପାତ୍ର କହିଥିଲେ, ମୋର ବି ବୟସ ହେଇଗଲାଣି, ସନ୍ନ୍ୟାସ ନେଇଯିବା ଦରକାର।